ହରମୁଜ ପ୍ରଣାଳୀରେ ଇସ୍ରାଏଲର ବଡ଼ ଆକ୍ରମଣ। ଏଥିରେ ଆଇଆରଜିସି ନୌସେନାର ମୁଖ୍ୟ ଆଲିରେଜା ତାଙ୍ଗସିରିଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଜଣେ ଇସ୍ରାଏଲୀ ଅଧିକାରୀ କହିଛନ୍ତି ଯେ ଦକ୍ଷିଣ ଇରାନରେ ଏକ ଆକ୍ରମଣରେ ଇରାନର ଏଲିଟ୍ ନୌସେନା ବାହିନୀର କମାଣ୍ଡର ଆଲିରେଜା ତାଙ୍ଗସିରିଙ୍କ ମୃତ୍ୟୁ ଘଟିଛି। ଆଲିରେଜା ଆଇଆରଜିସି ନୌସେନାର ମୁଖ୍ୟ ଥିଲେ। ଏହା ଉଲ୍ଲେଖନୀୟ ଯେ ଇରାନର ଦୁଇଟି ନୌସେନା ଅଛି। ଗୋଟିଏ ହେଲା ଇରାନ ସରକାରଙ୍କ ମାଲିକାନାରେ ଅଛି ତ ଅନ୍ୟଟି ଆଇଆରଜିସି ପାଖରେ ରହିଛି। ଆଇଆରଜିସି ଯାହାକୁ ଆୟତଲ୍ଲା ଅଲି ଖାମନେଇ ବନାଇଥିଲେ। ତେବେ ଆଲିରେଜା ଇରାନର ସାମୁଦ୍ରିକ ବାହିନୀର ମୁଖ୍ୟ ଥିଲେ ଏବଂ ହରମୁଜ ପ୍ରଣାଳୀ ଅବରୋଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ହରମୁଜ ନିକଟରେ ଅବସ୍ଥିତ ବନ୍ଦର ଆବାସ ବନ୍ଦର ନିକଟରେ ଏକ ଆକ୍ରମଣରେ ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ଇସ୍ରାଏଲ ଦାବି କରୁଛି। ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ଭିତରେ ଦେଶରେ ଦେଖାଦେଇଥିବା ତୈଳ ଓ ଗ୍ୟାସ୍ ବିତରଣ ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି। ଶୁକ୍ରବାର ଏହି ଆଲୋଚନା ଭିଡିଓ କନଫରେନ୍ସିଂ ଜରିଆରେ ହେବ। ଏହି ବୈଠକରେ ନିର୍ବାଚନ ହେବାକୁ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ ନାହିଁ। ଯୁଦ୍ଧ ପାଇଁ ଦେଶରେ ଏବେ ଇନ୍ଧନ ସଙ୍କଟ ସମସ୍ତଙ୍କୁ ହଇରାଣ କରୁଛି। ଗ୍ୟାସ୍ ସଙ୍କଟ ଭିତରେ 2 ଦିନ ହେବ ତୈଳ ସଙ୍କଟ ଦେଖାଦେବା ନେଇ ଆଶଙ୍କା ସୃଷ୍ଟି ହେଲାଣି। ଫଳରେ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ବି ପରିଲକ୍ଷିତ ହେଉଛି। ଗୋଟିଏ ପଟେ ସରକାର ଦେଶରେ ପେଟ୍ରୋଲ ଡିଜେଲ ଅଭାବ ନଥିବା ନେଇ ଆଶ୍ୱାସନା ଦେଉଥିବା ସତ୍ତ୍ୱେ ଯେଭଳି କଳାବଜାରୀ ଓ ଗୁଜବ ଯୋଗୁଁ ଯେଉଁ ସ୍ଥିତି ସୃଷ୍ଟି ହେଉଛି ତାହାକୁ ଦୂର କରିବା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଯୁଦ୍ଧ ଲାଗି ରହିଥିବା ବେଳେ ଭାରତ କିଭଳି ଏହି ସ୍ଥିତି ସହିତ ମୁକାବିଲା କରିବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଅବଗତ କରାଇପାରନ୍ତି କେନ୍ଦ୍ର ସରକାର। ତୈଳ ଯୋଗାଣ ଓ ବିତରଣ ନେଇ ରାଜ୍ୟ ସରକାର କେଉଁ ପ୍ରକାରର ନିୟମ ଲାଗୁ କରିବେ ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଗ୍ୟାସ୍ ସଙ୍କଟ ଭିତରେ ବଡ଼ ଆଶ୍ୱସ୍ତି ମିଳିଛି। 16,000 ମେଟ୍ରିକ୍ ଟନ୍ ଗ୍ୟାସ୍ ନେଇ ମାଙ୍ଗାଲୁରୁ ବନ୍ଦରରେ ପହଞ୍ଚିଲା ଆପୋଲୋ ଓସିଆନ ଜାହାଜ। ପଶ୍ଚିମ ଏସିଆରେ ଚାଲୁଥିବା ସଂଘର୍ଷ ଯୋଗୁଁ ଦେଶରେ ଗ୍ୟାସ୍କୁ ନେଇ ଚିନ୍ତା ବଢ଼ିଥିଲା। ଆଉ ଏଭଳି ସମୟରେ ବୁଧବାର ରାତିରେ ଏକ ଏଲ୍ପିଜି ଜାହାଜ ମାଙ୍ଗାଲୁରୁ ବନ୍ଦର ପହଞ୍ଚିଛି। ଆପୋଲୋ ଓସିଆନା ନାମର ଏହି ଜାହାଜ ସନ୍ଧ୍ୟା ପ୍ରାୟ 8ଟା ସମୟରେ ବନ୍ଦରକୁ ଆସିଥିଲା। ଜାହାଜ ବନ୍ଦରରେ ଲାଗିବା ସହ ଆରମ୍ଭ ହୋଇଯାଇଥିଲା ଅନଲୋଡିଂ ପ୍ରକ୍ରିୟା। ଜାହାଜରେ ପ୍ରାୟ 16,000 ମେଟ୍ରିକ୍ ଟନ୍ ଏଲ୍ପିଜି ରହିଛି, ଯାହାକୁ ବର୍ତ୍ତମାନ ସମୟରେ ଦେଶରେ ଦେଖାଦେଇଥିବା ଗ୍ୟାସ୍ ସଙ୍କଟ ଦୂର କରିବାରେ ବଡ଼ ସହାୟକ ହେବ। ତେବେ ଦେଶରେ ଗ୍ୟାସ୍କୁ ନେଇ ସ୍ଥିତି ଯେମିତି ଅଣାୟତ୍ତ ନ ହେବ ସେଥିପ୍ରତି ସରକାର ଧ୍ୟାନ ରଖିଛନ୍ତି। ଏଥିସହିତ ବାହାରୁ କେମିତି ଜାହାଜ ଆସିପାରିବ ସେ ଦିଗରେ ବି ପଦକ୍ଷେପ ନିଆଯାଉଛି।
ಎಲ್ಪಿಜಿಯನ್ನು ಕೊಟ್ಟು ಏನು ಈಗ ಬಂದರಿನ ತಲುಪಿರುವಂಥದ್ದು ಅಂದ್ರೆ ಬಂದರಿನ ಸಮೀಪ ಬಂದಿರುವಾಗಿದೆ.
ଆଉ ଏହାରି ଭିତରେ ଆପୋଲୋ ଓସିଆନ ଜାହାଜ ମାଙ୍ଗାଲୁରୁ ବନ୍ଦର ଆସିବା ପରେ ଦେଶ ପାଇଁ ଏକ ବଡ଼ ଆଶ୍ୱସ୍ତି।
ಉಂಡುಂಡು.
ಎಲ್ಪಿಜಿಗೆ ಸಂಬಂಧಪಟ್ಟಂತಂದ್ರೆ ಅದಕ್ಕೆ ಸಂಬಂಧಪಟ್ಟಂತಹ ಎಲ್ಪಿಜಿಯನ್ನು ಹೊತ್ತು ತರುವಂತಹ ಶಿಪ್ ಇದಾಗಿರುವಂಥದ್ದು. ಇದಕ್ಕೆ ದೃಶ್ಯದಲ್ಲಿ ಗಮನಿಸಬಹುದಾಗಿದೆ. ಇದಕ್ಕೆ ಕ್ಲಿಯರೆನ್ಸ್ ಆಗಿ ಸಂಬಂಧಪಟ್ಟಂತಹ ಇಲ್ಲಿ.
ನಿಕ್ಕ್ ನಂಡಿ ಬಿಟ್ಟು ರಡ್ಡ್ ಬೋಡ ಒಂಜಿ ಬೋಡ.
ಭಾರತಕ್ಕೆ ಮಂಗಳೂರು ಬಂದರಿಗೆ ಹಿಂದೆ ಕೂಡ ಎರಡು ಹಡಗುಗಳು.